ଟାଟା ସାର୍ ଆସିବା ଦ୍ୱାରା ଆମର ବହୁତ ଉପକାର ହେଉଛି। ମାନେ ଆମର ଦେହରେ ଡାଇବେଟିସ୍, BP, ବିଭିନ୍ନ ଚର୍ମ ରୋଗ ଆଉ ଜିନିଷ ସାର୍ ଔଷଧପତ୍ର ବହୁତ ଶହ ଶହ ଗୁଣର ଦେଉଛନ୍ତି। ଲୋକ ଭଲ, ବହୁତ ଲୋକ ଆସିକିନା ସାର୍ଙ୍କଠୁ ଔଷଧପତ୍ର।
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗୋଟିଏ ସୁସ୍ଥ ପରିବାର ଏବଂ ସୁସ୍ଥ ଗାଁ ହିଁ ଏକ ସୁଦୃଢ଼ ସମାଜର ମୂଳଦୁଆ। ଏଥିପାଇଁ ଆଗେଇ ଆସିଛି ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ମେରାମଣ୍ଡଳୀ। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଆଜି ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳରେ ଲୋକଙ୍କ ଦୁଆର ମୁହଁରେ ଚିକିତ୍ସା ସୁବିଧା ପହଞ୍ଚାଇ ପାରିଛି, ଯାହା ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିପାରିଛି। ନିୟମିତ ବ୍ୟବଧାନରେ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ଡାକ୍ତରୀ ଚିକିତ୍ସା ସେବା ଯୋଗାଇବା କ୍ଷେତ୍ରରେ ସହଯୋଗ କରୁଛି ଟାଟା ଷ୍ଟିଲ୍ ମେରାମଣ୍ଡଳୀ। ଏହାଦ୍ୱାରା ଲୋକମାନେ କିପରି ଉପକୃତ ହୋଇପାରୁଛନ୍ତି, ଚାଲନ୍ତୁ ସେ ନେଇ ଦେଖିବା ଆମର ସ୍ପେଶାଲ ରିପୋର୍ଟ।
ଆମର ଏଇ ଟାଟା ଷ୍ଟିଲ୍ ଫାଉଣ୍ଡେସନରେ ଯେଉଁ ହେଇଛି ଆମର କମ୍ୟୁନିଟି ସେଣ୍ଟର, ଏଠି ପ୍ରତି ସପ୍ତାହରେ ଥରେ ଔଷଧ ଦିଆଯାଉଛି। ପାଖରେ ହେଇଥିବାରୁ ଲୋକମାନେ ଯିବା ଆସିବା କରି ନିଜ ନିଜର ଯାହା ହେଉଛି ଦେହର ଅସୁବିଧା ସବୁ କହିକି BP check କରୁଛନ୍ତି, ପ୍ଲସ୍ ନିଜ ସୁଗାର ଟେଷ୍ଟ କରୁଛନ୍ତି, ଆଉ ଔଷଧ ନିଜ ନିଜର କହିକି ନେଇପାରୁଛନ୍ତି। ଯାହା ହଉ, ଏ ପାଖରେ ଟାଟା ଷ୍ଟିଲ୍ ଥିବାରୁ ଆମେ ଆସିକି ଆମ ନିଜର ଗାଁରୁ ସ୍କୁଲ ଯାଇକି ବାହାରେ କହିବାଟା ବହୁତ ମୁସ୍କିଲ ହେଇଯାଉଥିଲା। ଏମିତିକି ପଇସା ପତ୍ର ବି ପ୍ରୋବ୍ଲେମ୍ ରହୁଥିଲା, କାରଣ ଗାଁର ବୁଢ଼ାବୁଢ଼ୀମାନେ ପଇସା ପତ୍ର କେଉଁଠୁ ଆଣିପାରିବେ? ଏତେ ଭତ୍ତା ମାତ୍ର 1000 ଟଙ୍କା, ସେଇଟା ଖାଇବେ ନା ଔଷଧପତ୍ର ବ୍ୟବହାର କରିବେ? ତେଣୁ ପାଖରେ ଆସିକି ଟାଟା ଷ୍ଟିଲ୍ ଔଷଧପତ୍ର ଦେବା ଦ୍ୱାରା ଲୋକମାନଙ୍କ ଉନ୍ନତି ହେଇପାରୁଛି। ସେମାନେ ନିଜ ନିଜର ଦେହ ଟିକେ ଖରାପ ହେଲେ ଯାହା ହଉ ଅନେକ ରହିଛନ୍ତି ଯେ ଟାଟା ଷ୍ଟିଲ୍ ଆସୁ, କେମିତି ବୁଧବାର ଆସିବ ଆଉ ଆମମାନଙ୍କୁ କିଛି ଔଷଧ ଦେବ, ଆମେ ନେଇକି ଉପକୃତ ହେଇପାରିବୁ।
ଟାଟା ସାର୍ ଆସିବା ଦ୍ୱାରା ଆମର ବହୁତ ଉପକାର ହେଉଛି। ମାନେ ଆମର ଦେହରେ ଡାଇବେଟିସ୍, BP, ବିଭିନ୍ନ ଚର୍ମ ରୋଗ ଆଉ ଦରଜ ସବୁକିଛି, ମାନେ ଯେଉଁ ଜୀର୍ଣ୍ଣ ଅଜୀର୍ଣ୍ଣ, ଜ୍ୱର, ମୁଣ୍ଡ ବଥା, ଏସବୁ ଏଗୁଡ଼ିକ ଜିନିଷ ସାର୍ ଔଷଧପତ୍ର ବହୁତ ଶହ ଶହ ଗୁଣର ଦେଉଛନ୍ତି। ଲୋକ ଭଲ, ବହୁତ ଲୋକ ଆସିକିନା ସାର୍ଙ୍କଠୁ ଔଷଧପତ୍ର 100 ଲୋକ ଭଳି ଆସୁଛନ୍ତି। ବେଶୀ ଗାଁର ଯେତେ ଆଗ୍ରହୀ ଲୋକ ସବୁ ଆସିକିନା ନେଉଛନ୍ତି, ମନେକରି ଉପକୃତ।
ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଗ୍ରାମବାସୀଙ୍କ ପାଇଁ ଏକ ଚଳନ୍ତି ହସ୍ପିଟାଲ ସାଜିପାରିଛି। ଏଠାରେ ଅଭିଜ୍ଞ ଡାକ୍ତର, ନର୍ସ ଏବଂ ଫାର୍ମାସିଷ୍ଟଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରାମର୍ଶ, ରୋଗ ନିରୂପଣ ଏବଂ ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ଯୋଗାଇ ଦିଆଯାଉଛି। 2019ରୁ ଆଜି ଯାଏଁ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ଦୁଇଟି ବ୍ଲକ, ଛଅଟି ଗ୍ରାମ ପଞ୍ଚାୟତର 28ଟି ଗ୍ରାମରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି। ଏହି ଅଭିଯାନ ବିଶେଷ କରି ଅଣସଂକ୍ରାମକ ରୋଗ ଯେପରିକି ହାଇପରଟେନସନ୍, ମଧୁମେହ ଏବଂ ରକ୍ତହୀନତାର ପ୍ରାଥମିକ ଚିହ୍ନଟ ଓ ଏହାର ଉପଯୁକ୍ତ ଚିକିତ୍ସା ଉପରେ ଗୁରୁତ୍ୱ ଦେଉଛି। ସରକାରୀ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍ଥାନୀୟ ଯୁବ ସଂଗଠନର ସହଯୋଗରେ ଏହି କାର୍ଯ୍ୟକ୍ରମ ବୟସ୍କ, ମହିଳା ଏବଂ ଚାଲି ବୁଲି ପାରୁନଥିବା ବ୍ୟକ୍ତିଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିଛି।